ଚାଷ ଜମିରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦେଓଗାଁ ଜିରା ଶଙ୍ଖ ନିକଟ ଏକ ଚାଷ ଜମିରୁ ଗୋଟିଏ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଦେଓଗାଁ ଗ୍ରାମର ରମାକାନ୍ତ ପ୍ରଧାନ ହୋଇଥିବା ବେଳେ ତାଙ୍କୁ ହତ୍ୟାକାରୀ ଚାଷ ଜମିରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଖବର ପାଇଁ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୃତକଙ୍କ ପୁତୁରା ଅଭିଯୋଗ ଆଧାରରେ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ସୂଚନା ମୁତାବକ, ଗତ ରାତି 9ଟା ସମୟରେ ରମାକାନ୍ତ ନିଜ ଘରେ ଶୌଚ ହେବାକୁ ଯାଉଛି କହି ବାହାରକୁ ଆସି ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ଖବର ପାଇନଥିବା ବେଳେ ଆଜି ସକାଳୁ ଚାଷ ଜମିରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ରମାକାନ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ପାଖରେ ରହିଥିବା ଘର ମାଲିକ ଲକ୍ଷ୍ମୀ ସ୍ୱାଇଁଙ୍କ ସହ ପୂର୍ବରୁ କୌଣସି କାରଣରୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ରହିଥିଲା। ତେଣୁ ଲକ୍ଷ୍ମୀଙ୍କ ସ୍ୱାମୀ ରମାକାନ୍ତଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର।
ପ୍ରଧାନ ଦେଓଗାଁ, ତାଙ୍କ ଭାଇ ମୁଁ ହେଉଛି ରମାକାନ୍ତ ପ୍ରଧାନ ଦେଓଗାଁ, ତାଙ୍କର ଭାଇ ମୁଁ ସୁରେନ୍ଦ୍ର ପ୍ରଧାନ, ଆମର ବି ଦେଓଗାଁ। କ'ଣ ଘଟିଲା ମୁଁ ଜାଣିନି, ମୁଁ ତ ମୋ ଫାର୍ମରେ ଥିଲି। ସେ ଘରେ ପଚାରିଲୁ ଯାଇ କହିଲେ 9ଟା ପର୍ଯ୍ୟନ୍ତ ଆମ ପାଖରେ ଥିଲା, 9ଟା ପରେ ସେ ଝାଡ଼ା ଯିବ ବୋଲି ଆସିଲା, ଆସିକିରି ଏଇଠି ଦେଖିଲା ଆସି ମରିକି ପଡ଼ିଛି। ଏବେ ସକାଳ ଆମେ ଦେଖିଲୁ, ସକାଳ ମାନେ ଜଣେ କହିଲା ତ ଆମେ ଦେଖିଲୁ। କ'ଣ ମରିଛି, ଆକୁ ତକିଆ ପକେଇ ମରା ହେଇଛି ବୋଲି ଭାବୁଛି ମୁଁ। ଆଉ ଶତ୍ରୁତା ତା ସ୍ୱାମୀର ଶତ୍ରୁତା, ଇଏ ତା ସ୍ୱାମୀ ଆଣିଥିଲା ଲୋକ, କାଲି 10ଟା ବେଳକୁ ଆସିଥିଲା, ଲୋକ ଧରି ଆସିଥିଲା। ଏଇ ମାଇକିନାର ସ୍ୱାମୀ ଭାଗରେ ବେଉସା ବାଡ଼ି କରୁଛନ୍ତି, ସେ ଯିବା ଆସିବା, ସିଏ ତ ମଦ ପିଇଦେଲେ ଦୁନିଆ ଲୋକକୁ କହୁଛି ତୁ ତାକୁ ଘଇତା କରୁଛୁ, ଏତା କରୁଛୁ, ସେତା କରୁଛୁ ବୋଲି କହୁଛି। ଏ ବିଷୟ କ'ଣ? ତା ସ୍ୱାମୀ ଆସିଥିଲା କାଲି ଦିନ ଯାକ ଥିଲା, ଥାଇକିରି ତାକୁ ତକିଆ ପକେଇକିରି କୋଉଠି ମାରିଛନ୍ତି, ମାରି ଆଣି ଘୋଷାଡ଼ି ଆଣି ପକେଇଛନ୍ତି ଏଠି।
ଅନ୍ୟପଟେ ଏହି ଅଭିଯୋଗକୁ ଭିତ୍ତିହୀନ, ସେ ଏହି ହତ୍ୟାକାଣ୍ଡ ବିଷୟରେ କିଛି ଜାଣିନାହାନ୍ତି ବୋଲି ଲକ୍ଷ୍ମୀ କହିଥିବା ବେଳେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, viral news.
ଇଏ ଆମର ତ ଅଛନ୍ତି ଆମର ବଡ଼ ବାପା ହେବେ ରମାକାନ୍ତ ପ୍ରଧାନ। ରାତି 9ଟା ଖାଇସାରି ଝାଡ଼ା ଲାଗିଲା କହି ବାହାରକୁ ଆସିଲେ। ଆସିଲୁ, ଖୋଜାଖୋଜି କଲୁ, କିଛି ସନ୍ଧାନ ପାଇଲୁନୁ। ସକାଳୁ ଖବର ପାଇଲୁ ଯେ ତାଙ୍କର ମୃତଦେହଟେ ପଡ଼ିଛି।
କୋଉଠି ପଡ଼ିଛି?
ଏଠି ୟାଙ୍କର ଗଦାଧର ସ୍ୱାଇଁ, ଗଦା ସ୍ୱାଇଁ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସ୍ୱାଇଁ ଘର ଏଠି। ତାଙ୍କ ଭିତରେ କ'ଣ ଟିକେ ହେଇଥିଲା ବୋଲି ଶୁଣିବାକୁ ମିଳୁଥିଲା। ତାଙ୍କ ଲକ୍ଷ୍ମୀ ଆଉ ଗଦା ଆଉ ଆମ ରମାକାନ୍ତ ପ୍ରଧାନ ବଡ଼ ବାପା ଯିଏ ତାଙ୍କ ଭିତରେ ହେଲା। ତାଙ୍କେ ଯେତେବେଳେ ରାତିରେ ଏକା ଆସିଲେ, ଏକାର ସୁଯୋଗ ନେଇ କ'ଣ ଆଟାକ୍ କରୁଛନ୍ତି। ସ୍ୱାଇଁ ଗଦା ସ୍ୱାଇଁଙ୍କର ଘର ସାଇଡ଼୍ରେ ପଡ଼ିଛି ମୃତଦେହଟି।
କ'ଣ
ହତ୍ୟା କଲା ଭଳିଆ ଲାଗୁଛି।
ନାଁ ହେଉଛି ଲକ୍ଷ୍ମୀ ସ୍ୱାଇଁ। ପଡ଼ିଶା ଘରେ ପଡ଼ିଛି ତ ଆମେ ଦେଖିଲୁ ସକାଳ 7ଟାରେ ରମାକାନ୍ତ ପ୍ରଧାନ ପଡ଼ିଛି ସାଇଡ଼୍ରେ ଦେଖିଲୁ। ଆଉ ଚାଷ କରୁଥିଲୁ ସିଆଡ଼େ ଯେ ଏବେ ଆଉ ମୁଗ ଚାଷ ହେଲେ କ'ଣ ମାସକରେ 15 ଦିନ 8 ଦିନ ଯାଉଛି, ଏବେ ମୂଳରୁ ଆଉନାହାନ୍ତି ଆମ ଘରକୁ। ଆମେ କେମିତି କହୁ ନାଇଁ, ଘର ପାଖକୁ ବିଲ ଚାଷ କଲା ଏବେ ନାହିଁ। ସେଟା କେଉଁଠିକି ଯାଇଛି ତ ଆମେ ଜାଣିନୁ। କାଲି ଯାଇଛି ଦିନ 10ଟାରେ। ନାଇଁ, କାଲି ଆସିନାହାନ୍ତି, ମିଛ କେମିତି ସିଏ ମାଟିକି ଫାଇଲା ଯାଉଛନ୍ତି ନା। ତାଙ୍କେ ତ ଦିନ 10ଟା ନାହାନ୍ତି, ଆଉ କେମିତି ମାରିବେ ତାଙ୍କେ? ଲୋକ କହୁଛନ୍ତି ସିନା ଆମର କିଏ ନାହାନ୍ତି, ଅଣ୍ଟରା ପିଲା ତ ନାହାନ୍ତି, ମାରିବେ କିଏ? ଆଉ ଯଦି ମୁଁ ମାରିଥିଲି ନା ବୁଢ଼ୀ ମାରିଥିବ। ଆଉ।